Hey guys, good morning. Welcome back to this new vlog, guys. ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଗୋଟେ ବ୍ଲଗ୍ରେ। ବହୁତ ଦିନ ମୁଁ ଭିଡ଼ିଓ କରିନାହିଁ, କାମରେ ବ୍ୟସ୍ତ ରହିଯାଉଛି, ଜମା ବି ସମୟ ମିଳୁନି ବ୍ଲଗ୍ କରିବା ପାଇଁ। ଡେଲି ବ୍ଲଗିଂ ଟାର୍ଗେଟ୍, କିନ୍ତୁ ଯେହେତୁ କାମ ରହିଯାଉଛି ତ ଘର କାମ ବି କରିବା ପାଇଁ ପଡ଼ୁଛି, ବିଜନେସ୍ ରହିଛି ତ ସେଥିପାଇଁ ତାକୁ ବି ସମ୍ଭାଳିବା ପାଇଁ ପଡ଼ୁଛି, ତ ସେଥିପାଇଁ ବ୍ଲଗ୍ଟା ହେଇପାରୁନାହିଁ। ପ୍ରଥମେ ଆପଣମାନଙ୍କୁ ମୋ ତରଫରୁ ହ୍ୟାପି ନ୍ୟୁ ଇୟର୍। ଆଜି ତ 16 ତାରିଖ ହେଲାଣି, 15 ତାରିଖ ହେଲାଣି। ପୁଣି ଥରେ ଆପଣମାନଙ୍କୁ ମୋ ତରଫରୁ ଆଉ ଥରେ ମୁଁ ଜଣାଉଛି କି ହ୍ୟାପି ମକର ସଂକ୍ରାନ୍ତି। ବର୍ତ୍ତମାନ ଗଲା କାଲି ମକର, ତ ଆଜି ମୁଁ ବ୍ଲଗ୍ ସୁଟ୍ କରୁଛି। ଘର ଥିଲି, ଭାବିଲି କି ବ୍ଲଗ୍ଟା କରିଦେବି, କାହିଁକିନା ବହୁତ ଦିନ ହେବ ଅପଲୋଡ଼ ହେଇନାହିଁ ବ୍ଲଗ୍, ତ ଭାବିଲି କି ଆଜି ବ୍ଲଗ୍ଟା ଅପଲୋଡ଼ କରିଦେବି। କିନ୍ତୁ ଗୋଟେ କଥା ପାଇଁ ମୁଁ ଆଜି ସ୍ପେଶାଲି ଗୋଟେ କଥା ପାଇଁ ବ୍ଲଗ୍ଟି ଷ୍ଟାର୍ଟ କଲି। ଆମର ଯେଉଁ ହକି ଖେଳ ଚାଲିଛି କଟକରେ, ସରି, କଟକରେ ହେଉଥିଲା, ତ ବହୁତ ଭଲ କଥା, କାହିଁକିନା ୱାର୍ଲଡ଼ କପ୍ ଆମ ଓଡ଼ିଶାରେ ହେଉଛି, ତ ଓଡ଼ିଶାକୁ ବଛା ଯାଇଛି କି ହକି ହେବା ପାଇଁ, ଇଣ୍ଟରନ୍ୟାସନାଲ୍ ହକି। କିନ୍ତୁ ହକିର ଆରମ୍ଭରୁ ମାନେ ହକି ତ ହେଲା, ତ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ, ଆମ କ୍ରୀଡ଼ା ମନ୍ତ୍ରୀଙ୍କୁ ବି ବହୁତ ବହୁତ ଧନ୍ୟବାଦ। କିନ୍ତୁ ଖେଳ ହେଲା, କିଛି ମନା ନାହିଁ। ଷ୍ଟାର୍ସ ମାନେ ଆସିଲେ, 20 କୋଟି 30 କୋଟି ଟଙ୍କା ନେଲେ। ଆମେ ଖେଳ କରୁଛେ, ଠିକ୍ ଅଛି, ଷ୍ଟାର ମାନେ କ'ଣ ପାଇଁ ଆସିବେ? ଷ୍ଟାର ମାନଙ୍କ ପଛରେ 30 କୋଟି ଟଙ୍କା ଖର୍ଚ୍ଚ ହେଇଛି। କେତେ ରେଲୱେ ଷ୍ଟେସନ, କେତେ ବସ୍ ଷ୍ଟାଣ୍ଡ, କେତେ ମାର୍କେଟ କମ୍ପ୍ଲେକ୍ସ, କେତେ ଜାଗାରେ ଲୋକ, ଗରିବ ଲୋକ ଖାଇବା ପାଇଁ ପାଉନାହାନ୍ତି। ରେଲୱେ ଷ୍ଟେସନରେ କଟଉଛନ୍ତି, ରାତି ଶୋଉଛନ୍ତି, ମାର୍କେଟରେ ଶୋଉଛନ୍ତି, ରାସ୍ତା କଡ଼ରେ ବି ଏମିତି ପଡ଼ିଯାଉଛନ୍ତି, ବସ୍ ଷ୍ଟାଣ୍ଡରେ ବି ଶୋଉଛନ୍ତି। ଶୀତ, କାକର, ଖରା ତାଙ୍କ ପାଇଁ କିଛି ନାହିଁ, ଖାଇବା ପାଇଁ ଦିଉଳି ପାଉନାହାନ୍ତି। ଗଭର୍ଣ୍ଣମେଣ୍ଟ ଖେଳ କଲା, ଠିକ୍ ଅଛି, ତାଙ୍କ ପାଇଁ ବଡ଼ିଗାର୍ଡ଼, ତାଙ୍କ ସେଫ୍ଟି, ତାଙ୍କ ପାଇଁ ସବୁକିଛି ଦରକାର। ତାଙ୍କ ସେଫ୍ଟି ପାଇଁ ଅଧିକା କଲେ କି ଫରେନ୍ରୁ କି ବାହାର ଦେଶରୁ ଆସୁଛନ୍ତି ପ୍ଲେୟର୍ସ ମାନେ, ତାଙ୍କ ପାଇଁ ସବୁ କିଛି କଲେ, ତ ସେଇଟା କରିବା ନିହାତି ଦରକାର। ଷ୍ଟାଡ଼ିୟମକୁ ସଜେଇଲେ, କିନ୍ତୁ 22 କୋଟି, 25 କୋଟି, 30 କୋଟି ଟଙ୍କା ଖର୍ଚ୍ଚ କରିକି ସବୁ ଭୁବନେଶ୍ୱର, କଟକ ସାରାର ଲାଇଟ୍ ଲାଗିଛି, ଡିସପ୍ଲେ ଲାଗିଛି, ସେଇଟା କ'ଣ ଦରକାର? ଯଦି ଚାରିଟା, ତିନିଟା, ଚାରିଟା, ପାଞ୍ଚଟା ଷ୍ଟାର ମାନେ ଆସିକି ତାଙ୍କ ପଛରେ 20 କୋଟି ଟଙ୍କା ଖର୍ଚ୍ଚ ହେଲା, ସେଇ 20 କୋଟି ଟଙ୍କା ଯଦି ଆମ ଗରିବମାନଙ୍କ ପାଇଁ ଖର୍ଚ୍ଚ ହେଇଥାନ୍ତା, ଯେଉଁମାନେ ରେଲୱେ ଷ୍ଟେସନରେ ରହୁଛନ୍ତି, ବସ୍ ଷ୍ଟାଣ୍ଡରେ ରହୁଛନ୍ତି, ମାର୍କେଟ କମ୍ପ୍ଲେକ୍ସରେ ରହୁଛନ୍ତି, ଯଦି ସେଇମାନଙ୍କ ପାଇଁ କିଛି କରାହେଇପାରିଥାନ୍ତା, ସେଇମାନଙ୍କ ପାଇଁ ରହିବା ପାଇଁ ଘର ବା ତାଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା ହେଇଥାନ୍ତା, ସେଇ 20 କୋଟି ଟଙ୍କାରେ ସେମାନେ ପାଖାପାଖି 50,000 ବା 20,000 ଲୋକ ଯେଉଁମାନେ ଫୁଟପାଥରେ ପଡ଼ୁଛନ୍ତି, ସେମାନେ ତ୍ରାହି ପାଇଯାଇଥାନ୍ତେ, ସେମାନଙ୍କ ଭୋକଟା ମେଣ୍ଟି ଯାଇଥାନ୍ତା। ଇଲେକ୍ସନ୍ ପାଖେଇ ହେଲାଣି, ଗଭର୍ଣ୍ଣମେଣ୍ଟ ଇଲେକ୍ସନ୍ ପାଖାପାଖିରେ ସବୁ ହାଇଲାଇଟ୍ କରୁଛି। ମୁଁ ଏଠି କେହି ଦଳ ବିରୁଦ୍ଧରେ ଯାଉନି କି କେହି ଦଳ ସପୋର୍ଟରେ ଯାଉନି। ମୁଁ କେବଳ କହୁଛି କି ଯେଉଁମାନେ ଖାଇବା ପାଇଁ ପାଉନାହାନ୍ତି, ଯେଉଁମାନେ ହଇରାଣ ହେଉଛନ୍ତି, ରହିବା ପାଇଁ ଅସୁବିଧା ହେଉଛନ୍ତି, ଖାଇବା ପିଇବା ପାଇଁ ଜମା ବି ପାଉନାହାନ୍ତି। ମୁଁ ଦେଖୁଛି ଆମ ବାଲେଶ୍ୱର ଷ୍ଟେସନରେ କି ବସଷ୍ଟାଣ୍ଡରେ କି ଫୁଟପାଥରେ ଲୋକମାନେ ରହୁଛନ୍ତି, ସେଇଠି ରାତି କଟାଉଛନ୍ତି, ଖାଇବା ପାଇଁ ପାଉନାହାନ୍ତି। ସେଇମାନଙ୍କୁ ଯଦି ଗଭର୍ଣ୍ଣମେଣ୍ଟ ଦିଅନ୍ତା ଖାଇବା ପାଇଁ, ସେଇମାନଙ୍କ ଯଦି ଆସିକି ଦେଖନ୍ତା, ତାଙ୍କ କଥା ବୁଝନ୍ତା, ତାହେଲେ ସେଇ 20 କୋଟି ଟଙ୍କା ଷ୍ଟାର୍ସ ମାନଙ୍କ ପଛରେ ଖର୍ଚ୍ଚ କଲେ ସେଇ 20ଟା ଲୋକ, 50ଟା ଲୋକ ଯେଉଁମାନେ ଷ୍ଟାଣ୍ଡରେ କଟଉଛନ୍ତି, ରେଲୱେ ଷ୍ଟେସନରେ କଟଉଛନ୍ତି, ସେମାନଙ୍କ ଭୋକଟା ମେଣ୍ଟି ଯାଆନ୍ତା। କ'ଣ କରୁଛି ଗଭର୍ଣ୍ଣମେଣ୍ଟ? ସେଇ ଗଭର୍ଣ୍ଣମେଣ୍ଟ ତ କାଉନସିଲର ବାଛୁଛି, ସେଇ ଗଭର୍ଣ୍ଣମେଣ୍ଟ ଚେୟାରମ୍ୟାନ୍ ବାଛୁଛି, ସେଇ ଗଭର୍ଣ୍ଣମେଣ୍ଟ ଏଟା ସେଟା କରୁଛି। କିଭଳି ଚିନ୍ତା କରୁଛି ଲୋକମାନଙ୍କ ପାଇଁ? କେବେ ବି ଚିନ୍ତା କରୁନି। କେବଳ ଖେଳ ହେଲା, ଆଜି 20 କୋଟି ଟଙ୍କା, 40 କୋଟି ଟଙ୍କା, 60 କୋଟି ଟଙ୍କା, ଇଲେକ୍ସନ୍ ଆସିଲାଣି, ଏଟା ଖର୍ଚ୍ଚ, ସେଟା ଖର୍ଚ୍ଚ, ଗଭର୍ଣ୍ଣମେଣ୍ଟ ଏଠି ଆସୁଛି ବୁଲିବା ପାଇଁ, ସେଠି ଯାଉଛି ବୁଲିବା ପାଇଁ, 50,000, ଲକ୍ଷେ, 2 କୋଟି, 4 କୋଟି ମଜୁରୀ ଦିଆ ହେଇକି ଲୋକମାନଙ୍କୁ ନିଆହେଉଛି ଷ୍ଟେଜ୍ ପ୍ରୋଗ୍ରାମ ଶୋ କରିବା ପାଇଁ। ଯେଉଁ ବି ବଡ଼ ବଡ଼ ନେତା ଆସୁଛନ୍ତି, ସେମାନଙ୍କୁ ତେଲ ପୋଡ଼ା ମଜୁରୀ ଦିଆହେଉଛି, ସେମାନେ ଯାଉଛନ୍ତି ଷ୍ଟେଜ୍ ପ୍ରୋଗ୍ରାମ, ମାନେ ଲୋକ ହେବେ କି ନାହିଁ ସେଇ ଡରରେ କେତେ କୋଟି ଟଙ୍କା ଖର୍ଚ୍ଚ ହେଉଛି ସେ ବାଟେ। ଏଇଭଳି ଗଭର୍ଣ୍ଣମେଣ୍ଟ ଥରେ ବି ଏମାନଙ୍କ କଥା ଚିନ୍ତା କରୁନି। କ'ଣ ଦରକାର ଅଛି ସେଠିକି 20 କୋଟି ଟଙ୍କା ଦେଇକି ଷ୍ଟାରମାନଙ୍କୁ ଡାକିବା, ଟାଉନ୍ ସାରା ଲାଇଟ୍ ଖର୍ଚ୍ଚ କରିବା? ଠିକ୍ ଅଛି, ଯଦି ଇଣ୍ଟରନ୍ୟାସନାଲ୍ ଖେଳ ହେଲା ତ କିଛି ଅସୁବିଧା ନାହିଁ, ବହୁତ ଖୁସିର କଥା ଇଣ୍ଡିଆ ପାଇଁ, ଓଡ଼ିଶା ପାଇଁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଯଦି ସେତିକି ଟଙ୍କା, ଯେତିକି ଟଙ୍କା ଲାଇଟ୍ ଇଏରେ ବାହାରେ ଖର୍ଚ୍ଚ କଲା, ସେତିକି ଟଙ୍କା ଯଦି ଏମାନଙ୍କ ପଛରେ ଖର୍ଚ୍ଚ କରିଥାନ୍ତା, ଏମାନଙ୍କର ଯେଉଁ ଭୋକ ଉପାସରେ କିଛି ବି ଜୀବନ ଚାଲିଯାଉଛି, ସେମାନଙ୍କ ଜୀବନଟା ରହିଯାଆନ୍ତା, କେତେ ଖୁସି ହୁଅନ୍ତେ। ଛୋଟ ଛୋଟ ଛୁଆ ଖାଇବା ପାଇଁ ପାଉନାହାନ୍ତି, ବୁଲୁଛନ୍ତି, ଭିକ ମାଗୁଛନ୍ତି, ଆ କତିରୁ ପଇସା ଚୋରି କରୁଛନ୍ତି, ତା ପଇସା ଚୋରି କରୁଛନ୍ତି, ହାତ ପତେଇ ମାଗୁଛନ୍ତି, ଇଏ କରୁଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟର ସେଗୁଡ଼ା ତାଙ୍କ ଆଖିରେ ପଡ଼ୁନି। 20 କୋଟି ଟଙ୍କା ଦେଇକି ଷ୍ଟାରମାନଙ୍କୁ ଡାକିକି ଡ୍ୟାନ୍ସ କରାଉଛି, ଦୁଇ ଚାରିଟା ଗୀତ ଗାଉଛନ୍ତି।
15-20 ହଜାର, 20,000, 40,000, 2 ଲକ୍ଷ, 5 ଲକ୍ଷ, 20 କୋଟି ପର୍ଯ୍ୟନ୍ତ ନେଉଛନ୍ତି। କ'ଣ ଦରକାର ଅଛି? ଗଭର୍ଣ୍ଣମେଣ୍ଟ ଆଖିରେ କ'ଣ ସେଗୁଡ଼ା ପଡ଼ୁନି? ଠିକ୍ ଅଛି, ଖେଳ ହେଉଛି ତ ଷ୍ଟାଡ଼ିୟମକୁ ସଜାଯିବ, କାହିଁକିନା ଇଣ୍ଟରନ୍ୟାସନାଲ୍ ଆମ ଇଣ୍ଡିଆ ଖେଳୁଛି, ଓଡ଼ିଶାରୁ ବି ପିଲା ଖେଳୁଛନ୍ତି। ଇଣ୍ଟରନ୍ୟାସନାଲ୍ ଯେହେତୁ ୱାର୍ଲଡ଼ କପ୍ ହେଉଛି, ତ ଷ୍ଟାଡ଼ିୟମକୁ ସଜାଯିବ, ଷ୍ଟାଡ଼ିୟମକୁ ସେଫ୍ଟି ଅଧିକା ଦିଆଯିବା ଦରକାର। ଯାହା ବି କିଛି ହେଇଛି ଷ୍ଟାଡ଼ିୟମ ପାଇଁ, ଖେଳାଳିଙ୍କ ପାଇଁ, ସବୁ କିଛି ଯେତିକି ଦରକାର ସେତିକି ହଉ। ଏଇ ଯେଉଁ 20 କୋଟି ଟଙ୍କା ଦେଇକି ଷ୍ଟାର ଖେଳ ତ ହେଉଛି, ଖେଳ ହେବ ଯେମିତି ଖେଳ ହେବା କଥା, ତାଙ୍କର ଯେମିତି ପ୍ରୋସେସ୍ ଅଛି, ଖେଳ ହେବ। କିନ୍ତୁ ଏଇସବୁ ଡ୍ୟାନ୍ସ, ସାଂସ୍କୃତିକ କାର୍ଯ୍ୟକ୍ରମ, ଏଟା ସେଟା କରିବାଟା କ'ଣ ନିହାତି ଦରକାର ଥିଲା? ଲୋକମାନେ ଖାଇବା ପାଇଁ ପାଉନାହାନ୍ତି, କିନ୍ତୁ ସେପଟେ କୋଟି କୋଟି, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହୋଇ ଚାଲିଛି। କିଛି କାମ ନାହିଁ। ସେ ଯେଉଁ ଗଭର୍ଣ୍ଣମେଣ୍ଟ ଆଣିକି ସେମାନଙ୍କୁ ଶୋ କରୁଛି କ'ଣ ପାଇଁ? ଇଲେକ୍ସନ୍ ପାଖେଇ ହେଲାଣି, ଏଇଆ ଟାର୍ଗେଟ୍ ତ। ଆଉ କିଛି କାମ ଅଛି ଗଭର୍ଣ୍ଣମେଣ୍ଟର? କିଛି ବି କାମ ନାହିଁ। କିନ୍ତୁ ଏଠି ଗରିବ ଲୋକମାନେ ଭୋକରେ ଉପାସରେ ମରୁଛନ୍ତି, ଖାଇବା ପାଇଁ ପାଉନାହାନ୍ତି, ଦୁନିଆ ରୋଗ ହେଉଛି। ସେ କଥା ଗଭର୍ଣ୍ଣମେଣ୍ଟ କିଛି ବି ବୁଝୁନି। ତେଣୁ ଯାହା ହଉ, ଯାହା ବି ମୋ ମନରେ ଥିଲା ମୁଁ ଆପଣମାନଙ୍କ ସହ ସେୟାର କଲି। ଯାହା ବି ମୋର ଦୁଃଖ ଥିଲା ମୁଁ ସେୟାର କଲି। ଖେଳ ହେଉଛି ତ ଖେଳାଳିମାନଙ୍କୁ ସପୋର୍ଟ କରିବା ନିହାତି ଦରକାର। ମୁଁ ଚାହୁଁଛି ଆମ ଇଣ୍ଡିଆ ଜିତୁ। ମୁଁ କ'ଣ, ସାରା ଇଣ୍ଡିଆର ଲୋକମାନେ ବି ଚାହୁଁଛନ୍ତି ଆମ ଇଣ୍ଡିଆ ଟିମ୍ ଜିତୁ। ଯେହେତୁ ଆମ ଘର, ଆମ ନିଜ ଜାଗାରେ ଖେଳଟା ଆରମ୍ଭ ହେଉଛି, ତ ଇଣ୍ଡିଆ ଜିତୁ। ୟା ପରେ ପରେ ପୁଣି ରାଉରକେଲା, ସେଠି ବି ପୁଣି କେତେ କ'ଣ ଖର୍ଚ୍ଚ, ଖେଳ ମାନେ ଅସମ୍ଭବ। କିନ୍ତୁ ଲୋକ ଏଠି ଉପାସରେ ମରିଯାଉଛନ୍ତି, ଉପାସରେ ରହୁଛନ୍ତି, ରାତିରେ ରେଲୱେ ଘର ରହୁଛନ୍ତି। ଗଭର୍ଣ୍ଣମେଣ୍ଟ କ'ଣ ସେଇମାନଙ୍କୁ ଦେଖାଯାଉନି? ସେଇମାନଙ୍କୁ ଦୁଇ ଚାରିଟା ଆଶ୍ରମ ଭଳିଆ କି ଘର କରିକି ଯଦି ସେଇମାନଙ୍କୁ ନେଇକି ରଖିକି ଖାଇତେ ପିଇତେ ଦେଇପାରନ୍ତା, କେତେ ସୁନ୍ଦର କଥା ହୁଅନ୍ତା। କିନ୍ତୁ ଗଭର୍ଣ୍ଣମେଣ୍ଟକୁ ସେଗୁଡ଼ା ଦେଖାଯାଉନି। ଏମିତି ହଜାର ହଜାର ରେଲୱେ ଷ୍ଟେସନର ଲୋକ ରହୁଛନ୍ତି, ଶୋଉଛନ୍ତି ମୋ ବାଲେଶ୍ୱର ଭଳିଆ, କିନ୍ତୁ ଗଭର୍ଣ୍ଣମେଣ୍ଟକୁ ସେଗୁଡ଼ା ଜମା ବି ଦେଖାଯାଉନି। ଛାଡ଼, ସମସ୍ତେ ତ କହି ହେଉଛନ୍ତି, ମୁଁ ବି କହି ହେଉଛି। କିନ୍ତୁ ଯଦି ଆପଣମାନେ ଏଇ ଭିଡ଼ିଓକୁ ସେୟାର କରିବେ, ଯଦି ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚେଇବେ, ଅଧିକା ସବସ୍କ୍ରାଇବ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ, ଲାଇକ୍ କରିବେ, ତାହେଲେ କିଛି ଗୋଟେ ସାଇଟ୍ରୁ ବି ହଉ ଗଭର୍ଣ୍ଣମେଣ୍ଟ ଆଖିରେ ପଡ଼ିପାରିବ କି ଯେଉଁମାନେ ଶାସନ ଦଳରେ ରହିଛନ୍ତି ସେମାନଙ୍କ ଆଖିରେ ପଡ଼ିପାରିବ। ମୋ ପାଇଁ ମୁଁ କହୁନି, ବାକି ଯେଉଁମାନେ ଗରିବ ଲୋକ ରହୁଛନ୍ତି ସେମାନଙ୍କ ପାଖକୁ ଯାଇ ପହଞ୍ଚି ପାରିବ, ଯେଉଁମାନେ ଖାଇବା ପାଇଁ ପାଉନାହାନ୍ତି ସେମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ତ ବହୁତ ଦିନ ହେବ ଭିଡ଼ିଓ ଯେହେତୁ ବ୍ୟସ୍ତତା ପାଇଁ କରିପାରିନଥିଲି, ତ ପୁଣି ମୁଁ ଆଜି ଭାବିଲି ଏଇ କ୍ଷେତ୍ରକୁ ନେଇକି ଗୋଟେ ଭିଡ଼ିଓ କରିବି, କରିଲି। ଯାହା ମନରେ ଥିଲା ମୁଁ ଆପଣମାନଙ୍କୁ କହିଲି। ଆଶା କରୁଛି ଆପଣମାନଙ୍କୁ 2023ଟା ଆପଣମାନଙ୍କର ଭଲରେ କଟିବ। 2022 କାହାର ବି ଭଲରେ କଟିଛି, କାହାର ବି ଖରାପରେ କଟିଛି। ମୋର ତ ବହୁତ ଖରାପରେ କଟିଛି, ଏତେ ବି ଖରାପ ନୁହେଁ, ତଥାପି ବହୁତ ଖରାପରେ କଟିଛି। 2023ଟା ମୁଁ ଆଶା କରୁଛି ଆପଣମାନଙ୍କ ଭଲରେ କଟୁ। ମକର ସଂକ୍ରାନ୍ତି ବି ଆପଣମାନେ ଭଲରେ କାଟନ୍ତୁ। ଆଉ ଗୋଟେ କଥା ନିହାତି କହିବି, ଆଜିକି 13 ଦିନ କି 14 ଦିନ ତଳେ ମୋ ସାଙ୍ଗର ଗୋଟେ ଆକ୍ସିଡେଣ୍ଟ ହେଇଗଲା ଏବଂ ସେ ଡେଥ୍ ବି କରିଗଲା। ରାତିରେ ସେ କତିପଦାରୁ ଫେରୁଥାଏ, ଗାଡ଼ି ବହୁତ ସ୍ପିଡ଼ ଥାଏ, ଗୋଟେ ଖାଲରେ ପଡ଼ିଲା, ତାର ଡେଥ୍ ହେଇଗଲା। କ'ଣ ଦରକାର ସ୍ପିଡ଼? ମୁଁ ବି କେତେବେଳେ ସ୍ପିଡ଼ ଚଲେଇ ଦେଉଛି ଗାଡ଼ି, ମୋତେ ବି ଲୋକ ଗାଳି ଦେଉଛନ୍ତି। ଯେଉଁମାନେ ଗାଳି ଦେଉଛନ୍ତି ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ମୋ ତରଫରୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ସେମାନେ ମୋ ଭଲ ଚିନ୍ତା କରୁଛନ୍ତି। ଯଦି ଆପଣମାନଙ୍କର କିଛି କାମ ଅଛି, ତାହେଲେ ଟିକେ ଅଧଘଣ୍ଟା ଆଗରୁ କି ଘଣ୍ଟେ ଆଗରୁ ବାହାରନ୍ତୁ କି 15 ମିନିଟ୍ ଆଗରୁ ବାହାରନ୍ତୁ। ଆପଣମାନେ ଯେଉଁ ଟାଇମ୍ରେ ବାହାରୁଛନ୍ତି, ଯେ ଟାଇମ୍ରେ ଆଉ 5 ମିନିଟ୍ 10 ମିନିଟ୍ ରହିଲା, ବହୁତ ଜୋର ଯାଉଛନ୍ତି, ଗୁଳାରକ ଯାଉଛନ୍ତି, ଗାଡ଼ି ଆକ୍ସିଡେଣ୍ଟ ହେଉଛି, ଡେଥ୍ ହେଇଯାଉଛି ସାଙ୍ଗ ଭଳିଆ, କ'ଣ ହେବ? ବାପା ମାଆଙ୍କ ଆଖିରେ ଲୁହ ଶୁଖିବନି। ତମ ଟିକେ ଭୁଲ ପାଇଁ ତମ ଜୀବନ ତ ଯିବ ଯିବ, ବାପା ମା, ଫ୍ୟାମିଲି, ତମକୁ ଯେଉଁମାନେ ଡିପେଣ୍ଡ କରୁଥିବେ ସେମାନଙ୍କ ଆଖିରୁ ଲୁହ ଶୁଖିବନି। କ'ଣ ପାଇଁ ଏମିତି କରୁଛନ୍ତି? ହାତ ଯୋଡ଼ି କହୁଛି, ପ୍ଲିଜ୍ ଗାଡ଼ି ଜୋର ଚଲାନ୍ତୁନି, ସତର୍କ ହେଇକି ଚଲାନ୍ତୁ। ଯଦି କିଛି କାମ ଅଛି ତାହେଲେ ଘଣ୍ଟେ ପୂର୍ବରୁ ବାହାରନ୍ତୁ, ନହେଲେ 10 ମିନିଟ୍ ଲେଟ୍ରେ ପହଞ୍ଚିବେ, କ'ଣ ଅଛି? କିଛି ତ ହେଇଯିବନି ନା। ଡେଥ୍ ହେଇଗଲା, ଡକ୍ଟର ତାର କରୋନାର ଲାଷ୍ଟ ଷ୍ଟେଜ୍ ହେଇଗଲା, ଡକ୍ଟର ତାକୁ ଟଚ୍ କଲେନି, ବାକି ଅପରେସନ୍ ବି ସମ୍ଭବ ନଥିଲା, ବହୁତ ସିରିୟସ୍ ଥିଲା, ଡେଥ୍ ହେଇଗଲା। ଆଜିକି 13 ଦିନ କି 14 ଦିନ ହେବ। ବାପା ମାଆଙ୍କ ଆଖିରୁ ଲୁହ ଶୁଖୁନି। ନିଜର ଟିକେ ସମୟ ଏଣ୍ଟରଟେନ୍ ପାଇଁ ତୁମ ଜୀବନ ଚାଲିଯିବ। ଜୀବନ ରହିଲେ ତ ଏଣ୍ଟରଟେନମେଣ୍ଟ କରିବ, କ'ଣ ଅଛି ଜୋର ଚଲେଇବା? ତେଣୁ ପ୍ଲିଜ୍ କେହି ଗାଡ଼ି ଜୋର ଚଲାନ୍ତୁ କି ଧୀରେ ଚଲାନ୍ତୁ। ଆପଣମାନେ ଜୋର ଚଲେଇବେ, ଅନ୍ୟ କାହାକୁ କୁଟିବେ, ତା ଜୀବନ ଯିବ, ଆପଣମାନଙ୍କର ଜୀବନ ଯିବ। ତେଣୁ ହାତ ଯୋଡ଼ି କହୁଛି, କେହି ଗାଡ଼ି ଜୋର ଚଲାନ୍ତୁ ନାହିଁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଦୟାକରି ଅଧିକ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ, ଗଭର୍ଣ୍ଣମେଣ୍ଟ ଆଖିରେ ପଡ଼ୁ। ଯେଉଁ କଥାଟି ମୁଁ କହିଲି, ଆପଣମାନେ ବି ମୁଁ ଭାବୁଛି କି ଆପଣମାନଙ୍କର ବି ସେଇଟା ମୋ କଥାରେ ଏକମତ ହେଇଥିବ। ମୋତେ କମେଣ୍ଟରେ ଜଣାଇବେ ସତ କି ମିଛ। ଆଜି ପାଇଁ ବ୍ଲଗ୍ଟିକୁ ଗୋଟେ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନଙ୍କ ସହ ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ।
ଯେହେତୁ ଭିଡ଼ିଓ ମୁଁ କାମ ବ୍ୟସ୍ତତାରେ ରହିଯାଉଛି, ତ ଭିଡ଼ିଓ ସୁଟ୍ କରିପାରୁନି, ତ ସେଥିପାଇଁ ବହୁତ ବହୁତ ସରି ମାଗୁଛି ମୋ ତରଫରୁ। ଆପଣମାନଙ୍କ ସହ ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। ରଖୁଛି, ଟାଟା, ବାଏ। ମକର ସଂକ୍ରାନ୍ତିରେ ଜମା ବି କିଛି ଭୁଲ କରିବେନି, ଭଲରେ ଭଲରେ ସଂକ୍ରାନ୍ତି କାଟିବେ। ପୁଣି ଆଗକୁ ଆସୁଛି ସରସ୍ୱତୀ ପୂଜା। ରଖୁଛି,